ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଯେତେବେଳେ ଏବେ ପ୍ରୟାଗରାଜରେ ଚାଲିଛି, ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି, ଆମେ ଅନେକ ସମୟରେ ହରିଦ୍ୱାର ଋଷିକେଶ ଯାଇଥାନ୍ତି, ଗଙ୍ଗା ସ୍ନାନ କରିଥାନ୍ତି ଏବଂ ଗଙ୍ଗା ଜଳ ଆମେ ଆଣିକି ଆସିଥାନ୍ତି। ଆକ୍ଚୁଆଲି ଗଙ୍ଗା ଜଳ ଆଣିବାର ବିଧି କେମିତି ରହିଛି, କେମିତି ଡାଇରେକ୍ଟ ଯାଇକି ଡୁବକି ଲଗେଇବା ତାପରେ ଗଙ୍ଗା ଜଳ ଆଣିବା କି ଏମିତି ଆଣନ୍ତି ନା? ତ ଆଣିବାର ଏକ ବିଧି ରହିଛି, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ମାର୍ଚ୍ଚ ମାସ 2025 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଷଷ୍ଠୀ, ସ୍କନ୍ଦ ଷଷ୍ଠୀ ବ୍ରତ ମଧ୍ୟ ଆଜି। ଚୈତ୍ର କୃଷ୍ଣ ପକ୍ଷର ଯେଉଁ ଷଷ୍ଠୀ ତିଥି ଥାଏ ତାହାକୁ ସ୍କନ୍ଦ ଷଷ୍ଠୀ ବ୍ରତରେ ପାଳନ କରାଯାଏ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 11:30 ପର୍ଯ୍ୟନ୍ତ। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 1:24ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆମେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:54ରୁ 7:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:42ରୁ 1:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପ୍ରଥମେ ତ ଶାରୀରିକ ପୀଡ଼ା ଲାଗି ରହିବ, ମାନସିକ ଯନ୍ତ୍ରଣା ମଧ୍ୟ କିଛି ଆସିବ, ଆର୍ଥିକ ସମସ୍ୟା ମଧ୍ୟ କିଛି ଦେଖାଦେବ, ଗୃହ ମଧ୍ୟରେ ଅଶାନ୍ତି ମଧ୍ୟ ଦେଖାଦେବ, ବନ୍ଧୁମାନଙ୍କର ଅସହଯୋଗ। ପ୍ରଥମେ ତ ଆପଣଙ୍କର ମାନସିକ ସ୍ତରଟା ଡିଷ୍ଟର୍ବ ରହିବ। କେମିତି ଭାବରେ ଆପଣ ଗୋଟେ ଜିନିଷକୁ ପୁରା ଡିପ୍ ଭାବରେ ଯିବେ, ପୁରା ମାନେ ସେ ଜିନିଷର ସାମାନ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଆପଣ ତାକୁ ଏତେ ଡିପ୍ରେ ନେଇଯିବେ ଯେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସମସ୍ୟା ଯାହା ହେଇଛି ନା କାହିଁକି, କୌଣସି ସମସ୍ୟା କେବେ ଲଙ୍ଗ ଟର୍ମରେ ରହିନାହିଁ, କୌଣସି ବି ସମସ୍ୟା ରହିନି, ସବୁର ଅନ୍ତ ହେଇଛି, ଆଜି ନହେଲେ କାଲି ହେବ। ତ ଆପଣ ଏତେ ମାନସିକ ସ୍ତରରେ କଷ୍ଟ ନେବେ ନାହିଁ, ଚିନ୍ତା ଅଧିକ ଆପଣଙ୍କୁ ଲାଗି ରହିବ। ବହୁତ ସାରା ଜିନିଷ ଯଦି ତାକୁ ଲାଇନ୍ ଲେନ୍ଥରେ କିଛି କାର୍ଯ୍ୟ ହେଇପାରୁନି, ଅସଜଡ଼ା ହେଇଯାଇଛି କାର୍ଯ୍ୟ, ତାକୁ ଆପଣ ଅଧିକ ଭାବିବେ ଏଇଟା କାହିଁକି ଏମିତି ହେଲା, ଏଇ ଜିନିଷଟା କେବେ ହେବ, ଏଇଭଳି ଭାବରେ ଆପଣଙ୍କର ଭାବିବେ, ସେଟା ମାନସିକ ସ୍ତରରେ ଆସିବ। ଶାରୀରିକ ପୀଡ଼ା ବିଶେଷ ଭାବରେ ଛାତି, ପିଠି ଏଇ ଜାଗାରେ ଆପଣଙ୍କର ଯନ୍ତ୍ରଣା ଅନୁଭବ ହୋଇପାରେ, ବା ଏଇ ଜାଗାରେ କୌଣସି ଆଘାତ ଲାଗିପାରେ, ବା ଏହାକୁ ଦେଖାଇବା ପାଇଁ ହାର୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ୍, ଆପଣ ଡକ୍ଟରଙ୍କର ପରାମର୍ଶ କରିବା, ହସ୍ପିଟାଲ ଯିବା, ଚେକଅପ୍ କରିବା, ଇକୋ ECG କରିବା, ଏସବୁ ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ଆସିପାରନ୍ତି ଏବଂ ଆପଣଙ୍କର ଯେଉଁ ଘର କାର୍ଯ୍ୟ ସବୁ, ମାନେ ଜାଗା କିଣିବା, ଘର ତିଆରି କରିବା, ଜାଗା କିଣା ବିକାର ଯେଉଁ କାର୍ଯ୍ୟ ରହିଲା, ଏଇ ଯେଉଁ କାର୍ଯ୍ୟ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି ବା ଆପଣଙ୍କର କିଛି ବିବାଦ ଏ କ୍ଷେତ୍ରରେ ଦେଖାଦିଏ, ଏଥିପାଇଁ ଆପଣଙ୍କର ଚିନ୍ତା ମଧ୍ୟ ଅଧିକ ବଢ଼ିବ। ଗାଡ଼ିର ଲୋନ୍ ବା ଗାଡ଼ିର ଇନ୍ସୁରାନ୍ସ ହେଇନି କିମ୍ବା ଗାଡ଼ିର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାହେବା ସହିତ ଆପଣ ଯଦି ଗାଡ଼ିର ଲୋନ୍ ହେଲା ବା ଏସବୁ ଗୋଟେ ପାର୍ଟ ରହିବ। ଆଉ ଏକ ପାର୍ଟ ହେଉଛି ଗାଡ଼ି ଦୁର୍ଘଟଣା ଯେଭଳି ନ ହୁଏ, କାରଣ ଦୁର୍ଘଟଣାର ସମସ୍ୟା ଦେଖାଉଛି, ତେଣୁ ଦୁର୍ଘଟଣା ଯେମିତି ନ ହେବ ଆପଣ ଦେଖି ଚାହିଁ ନିଶାଦ୍ରବ୍ୟ ନେଇ ଗାଡ଼ି ଚଲେଇବେନି, ଲେଟ୍ ନାଇଟ୍ରେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି, କାହାକୁ ଓଭରଟେକ୍ କରିବାର ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଧୀରେ ସୁସ୍ଥେ ଯିବେ। ଆଜି ଦିନ ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଆପଣଙ୍କର ମା, ଏଇସବୁକୁ ନେଇକି ଆପଣଙ୍କର ଆଜି ଚିନ୍ତା। ତ ସେଇ ସବୁ ଜିନିଷର ଖୁସି କେମିତି ରହିବ? ଆପଣ ଯଦି ତାକୁ କଣ୍ଟ୍ରୋଲ କରିବେ, ଗାଡ଼ି ଧୀରେ ଚଲାଇବେ, କୌଣସି ଜାଗାରେ ଅଶାନ୍ତି ଝଗଡ଼ା ଆଡ଼କୁ ଯିବେ ନାହିଁ। ଗାଡ଼ିଟାକୁ ବିଶେଷ ଭାବରେ ଗାଡ଼ି ଚଲେଇବା ସମୟରେ ହେଲମେଟ୍ ପିନ୍ଧିବେ, ଗାଡ଼ିର ସିଟ୍ ବେଲ୍ଟ ଦେବେ। ଖାଲ ଜାଗାରେ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ, ରାତ୍ର ସମୟରେ ଜାଣିପାରିବେନି, ବଡ଼ ଗड्ଡା ଥିବ, ସେମିତିରେ ପ୍ରୋବ୍ଲେମ୍ ରହିବ। ତ ଦେଖି ଚାହିଁକି ଆପଣ ଗାଡ଼ି ଚଲାଇବେ। ଶରୀର ଅସୁସ୍ଥ ରହିଲେ ଡକ୍ଟରଙ୍କ ପରାମର୍ଶ କରିବେ। ପିଲାମାନଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି ହେବ। ପାଠ ପଢ଼ାକୁ ନେଇ ଚିନ୍ତା ରହିବ। ରେଜଲ୍ଟ ହେଲା, ରେଜଲ୍ଟ ଆସିବା ହେଲା, କୌଣସି ଇଣ୍ଟରଭ୍ୟୁ ଦେବାର ହେଉଛି ତ ଟିକେ ଚିନ୍ତା କରିକି ଯାହା କରିବେ, କାରଣ ଏଜୁକେସନ୍ ପାର୍ଟ ଏତେଟା ଭଲ ଆସୁନି। ଧନ ପ୍ରାପ୍ତି, ସୁଖର ପ୍ରାପ୍ତି, ଖୁସି ପ୍ରାପ୍ତି ଏସବୁଥିରେ କାହାର ନଜର ଲାଗିଲା ଭଳି ସିଚୁଏସନ୍ ବାଧା ରହିବ। ଅନେକ ମାନେ ଭୁଲ ନ କରିକି ବି ଆପଣ କଷ୍ଟ ପାଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫୋନରେ ନିଜ ପାର୍ଟନରଙ୍କ ସହିତ କିଛି ଅଶାନ୍ତି ବା ଝଗଡ଼ା ଦେଖା ଦେଇପାରେ। ଫାର୍ଷ୍ଟ କଥା, ଆପଣଙ୍କର ବିଜନେସ୍ ଯଦି ସାମ୍ନାସାମ୍ନି ଭେଟି କୌଣସି କଷ୍ଟମର ସହିତ ବା କିଛି ବିଜନେସ୍ ଡିଲ୍ ହେଉଛି, କୌଣସି ଡିଲର ଅଛନ୍ତି ବା ତାଙ୍କ ସହିତ ଆପଣଙ୍କର କୌଣସି କିଛି ଗୋଟେ ଜିନିଷ ସେଇ ଜାଗାରୁ ଆସୁଛି, ତାଙ୍କ ସହିତ ଆପଣ ଫୋନରେ କଥା ହେବେ, ସେ ଜାଗାରେ କେହି କାହାକୁ ବୁଝିପାରିବେ ନାହିଁ, ସେ ଜାଗାରେ କୌଣସି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। କିନ୍ତୁ ଯଦି ଆପଣ ସାମ୍ନାସାମ୍ନି କଥା ହେଉଛନ୍ତି, ସେ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ପାର୍ଟରେ କୌଣସି ପ୍ରୋବ୍ଲେମ୍ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ବୁଝାମଣାର ଅଭାବ ହୋଇପାରେ। ଫୋନରେ ଆପଣଙ୍କର ପାର୍ଟନରଙ୍କ ସହିତ କିଛି କଥା ପଚାରିବାର ଅଛି, ବୁଝିବାର ଅଛି, ମନମାଳିନ୍ୟ ସବୁ ଫୋନରେ କିଛି କଥା ହେବେନି, ଫୋନରେ ଝଗଡ଼ା ହେଇଯିବ, ସାମ୍ନାସାମ୍ନି କଥା ହେବେ। ବିଜନେସ୍ ପାର୍ଟକୁ ବି ସେମିତି ଭାବରେ ଫଲୋ କରିବେ। କୌଣସି କମ୍ୟୁନିକେସନ୍ ଆପଣଙ୍କର ବିଜନେସ୍ରେ ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ଚେଷ୍ଟା କରିବେ ଆପଣ ସାକ୍ଷାତ କରି କଥା ହେବା ପାଇଁ। ଯାତ୍ରା ଆପଣଙ୍କ ପାଇଁ କିଛି ମାତ୍ରାରେ କଷ୍ଟପ୍ରଦ ରହିବ ବା ଯାତ୍ରାକୁ ନେଇ କିଛି ଚିନ୍ତା ଆପଣଙ୍କର ବଢ଼ିପାରେ। କିନ୍ତୁ ନିଜର ନିଜେ କେମିତି ଭାବରେ ଇଣ୍ଡିପେଣ୍ଡେଣ୍ଟ ରହିବା, ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଇନକମ୍ ସୋର୍ସ କେମିତି ବଢ଼ିବ, ଆପଣଙ୍କର ପର୍ସନାଲିଟି କେମିତି ବହୁତ ଭଲ ଭାବରେ ରହିବ, ଆପଣଙ୍କର ଏକ ମାନ ସମ୍ମାନ ପ୍ରତିଷ୍ଠା କିଭଳି ଭାବରେ ରହିବ, ଏକ ସ୍ୱତନ୍ତ୍ର ପରିଚୟ କିଭଳି ଭାବରେ ସମାଜରେ ତିଆରି କରିପାରିବେ, ତା ଉପରେ କାର୍ଯ୍ୟ କରିବା, ତା ଉପରେ ଭାବିବା, ଇଏ ସବୁଥିରେ ଆପଣ ବେଶୀ ଫୋକସ୍ କରିବେ। ଫୋନରେ କାହା ସହିତ କିଛି ଝଗଡ଼ା ଫଗଡ଼ା ଏସବୁ କିଛି କଥା କରିବେନି। ବିଶେଷ ଭାବରେ ପାର୍ଟନରଙ୍କ ସହିତ ଯାହା ପଚାରିବାର ଥିବ ଦେଖା ହେଲେ କଥା ହେବେ। ଆପଣଙ୍କର ଫୋନ୍ ମଧ୍ୟ ହଜିଯାଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ଯଦି ବିଜନେସ୍ ରହୁଛି, ଏହା ଆପଣଙ୍କୁ କିଛି ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କୌଣସି ଧନ କିଛି ପ୍ରୋବ୍ଲେମକୁ ଚାଲି ଯାଇପାରେ। ହେଲ୍ଥରେ ଧନ ଖର୍ଚ୍ଚ ହେବା, ଆପଣଙ୍କର ମାନେ କୌଣସି ପ୍ରପର୍ଟି ଲସ୍ ହେଇଯିବା, ହଜିଯିବା, ଚୋରି ହୋଇଯିବା, ଏସବୁ ଦେଖା, ଠକାମିରେ ପଡ଼ିଯିବା, ଏସବୁ ବହୁତ ହେବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କୌଣସି ଅନ୍ୟ ଜଣଙ୍କର ପ୍ରୋବ୍ଲେମ୍ ହେଲେ ସେଥିରେ ଆପଣଙ୍କୁ ଧନ ପ୍ରାପ୍ତି ବା ସେଥିରୁ ଆପଣଙ୍କର ସୋର୍ସ ଅଫ୍ ଇନକମ୍। ଆପଣ ଯଦି ଜୁଡ଼ିସିଆଲରେ ଅଛନ୍ତି, ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଏ କ୍ଷେତ୍ରରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବ। ନିଜର ମୁହଁରେ ଆଖି, ନାକ, କାନ, ଗଳା, ଏଇ ଯେଉଁ ଫେସ୍ ରହିଲା, ଏଇ ପାର୍ଟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ହସ୍ପିଟାଲ ଯିବା ବା ସେଥିରେ କିଛି ଖର୍ଚ୍ଚ ଏସବୁ ରହିବ, କିନ୍ତୁ ଖର୍ଚ୍ଚ ଆପଣଙ୍କର ଗୋଟେ ବହୁତ ବଡ଼ ଆମାଉଣ୍ଟର ଆପଣଙ୍କର ଖର୍ଚ୍ଚ ହୋଇପାରେ। କିନ୍ତୁ ବିଦେଶ ଯାତ୍ରା ଶୁଭ ରହିବ। ଭିସା ପାସପୋର୍ଟ ଲାଗିଯାଇପାରେ ବା ଆପଣଙ୍କର ଭିସା ପାସପୋର୍ଟର କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯାଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ଖାଦ୍ୟକୁ ନେଇ କଷ୍ଟ ରହିଛି, ଖାଦ୍ୟର ଚିନ୍ତା ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିବେ ଆଉ ରଖିବେ ମଧ୍ୟ। ଆଜି ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି ନିଜକୁ କେଉଁ ଗେଟଅପ୍ରେ ରଖିବେ, କେମିତି ଭାବରେ ଆପଣଙ୍କର ଖାଇବା, ବସିବା, ଉଠିବା, ସବୁ ଜିନିଷ ଆପଣଙ୍କ ଉପରେ ଆଜି ଡିପେଣ୍ଡ କରୁଛି। ବହୁତ ଫ୍ରି ଆଉ ଫ୍ରିଡ଼ମ୍ ମିଳିବ ଆଜି ଆପଣଙ୍କୁ। ଆପଣଙ୍କ ଲାଇଫ୍ର ଖୁସି ବହୁତ ଆସିବ, ଆପଣଙ୍କର ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଆପଣଙ୍କର ଜୀବନରେ ବହୁତ ଉତ୍ଥାନ ପତନକୁ ଦେଖିଥିବେ, ଆଜି କିନ୍ତୁ ସେ ଭିତରୁ ବାହାରି ଗୋଟେ ନୂତନ ସୂର୍ଯ୍ୟ ଉଦୟକୁ ଆପଣ ଦେଖିବେ। ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ, ଇନକମ୍ ସୋର୍ସ ବହୁତ ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷାର ତ ବହୁତ ଟପ୍କୁ ଆପଣ ଆଜି ଯିବେ, ଇନକମ୍ର ବି ବହୁତ ଟପ୍କୁ, ମାନେ ହାଇଏଷ୍ଟ ଇନକମ୍ ଆଜି ଆପଣଙ୍କର ରହିବ ବିଜନେସ୍ରେ। ଆପଣଙ୍କର ପୂଜା ପାଠ ଆଜି ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ଆପଣଙ୍କୁ ଖୁସି ଆଜି ବହୁତ ମିଳିବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବହୁତ ସାରା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ମାନେ ଯଦି କାର୍ଯ୍ୟ କରୁଛନ୍ତି ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଯଦି ଆପଣ ସେଥିରେ ମିଡ଼ିଆ ସେକ୍ଟରରେ ଆପଣ ନାହାନ୍ତି, ଆପଣ ଦର୍ଶକ ଅଛନ୍ତି, ତେବେ ମଧ୍ୟ ପିକ୍ଚରକୁ ବହୁତ ଭଲ ଭାବରେ ଦେଖି ଏନ୍ଜୟ କରିବେ। ତ ଉଭୟ ପାଇଁ ଜିନିଷ ଆଜି ବହୁତ ଭଲ ରହିଛି। କିଛି ତ ଗୋଟେ ନୂଆ ଘଟଣା, ନୂଆ କଥା, ନୂଆ କାହାଣୀ, ନୂତନ ଜିନିଷ ନିଶ୍ଚୟ ଭାବରେ ଆପଣଙ୍କ ସହିତ ହେବ। କିନ୍ତୁ ଭଲ ପାଇବା ଏତେ କାହାଠୁ ଆଜି ଖୋଜିବେନି, ବାଣ୍ଟିବେ ଭଲ ପାଇବା ବହୁତ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଯାତ୍ରା ପାଇଁ ଅର୍ଥ ଖର୍ଚ୍ଚ ହେବ। ବନ୍ଧୁମାନଙ୍କୁ ଖାଇବା ପିଇବା କିଛି ଗିଫ୍ଟ ଦେବାରେ ଅର୍ଥ ଖର୍ଚ୍ଚ ହେବ, ଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ମାନ ସମ୍ମାନ ପ୍ରତିଷ୍ଠା ପାଇବେ। ଆପଣଙ୍କର ଅଟକିଥିବା କାର୍ଯ୍ୟ ଅତି ଭଲ ଭାବରେ ଆପଣଙ୍କର ହୋଇଯିବ। ମାନ ସମ୍ମାନ ପ୍ରତିଷ୍ଠା ଏବଂ ଆପଣଙ୍କର କାର୍ଯ୍ୟରେ ଏତେ ସୁନ୍ଦର ତରକ୍କି ରହିବ କି ଆପଣଙ୍କୁ ସମସ୍ତେ କେହି ପ୍ରଶଂସା ନ କରି ବି ରହିପାରିବେ ନାହିଁ। ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହେବ, ଅନେକ ପ୍ରକାରର ଖୁସି କର୍ମକ୍ଷେତ୍ରରୁ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ଗାଡ଼ି, ଭୂମି, ଘର ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଲାଭବାନ ଆପଣ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ଅଲରେଡ଼ି ସେଥିରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ଆସୁ, ଆପଣଙ୍କର ଭିଉଅର୍ସ ବଢ଼ନ୍ତୁ ବା ଏଇସବୁ କିଛି ରହିବ। ଏହା ସହିତ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ମନରେ ଆଗ୍ରହ ମଧ୍ୟ ବଢ଼ିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଧନ ପ୍ରାପ୍ତିର ଯୋଗ ରହିଛି, ଭ୍ରମଣ ବି ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ। କିନ୍ତୁ ଟିକେ ଟିକେ ଫୋନରେ କଥା ହେବା ସମୟରେ ଟିକେ ଦେଖି ଚାହିଁ କଥା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ, କିନ୍ତୁ ଖାଦ୍ୟର କଷ୍ଟ, କଥାବାର୍ତ୍ତାକୁ ନେଇ କିଛି ଝଗଡ଼ା ଅଶାନ୍ତି ଦେଖାଦେବ, ଅର୍ଥ କିଛି ନଷ୍ଟ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ ବା ଆପଣଙ୍କୁ କୌଣସି ଇସ୍ୟୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆସିପାରେ। ମନ ଭିତରେ କୌଣସି ଡାଉଟ୍ ରହିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ବାଧା ବିଘ୍ନକୁ ସମ୍ମୁଖୀନ କରିପାରନ୍ତି। ଖାଦ୍ୟ ପ୍ରତି ବହୁତ ସଜାଗ ରହିବେ, ଜଳ ପିଇବେ ଟାଇମ୍ରେ, ଖାଦ୍ୟକୁ ଏଣୁ ତେଣୁ ଖାଦ୍ୟ ଖାଇବେନି ଆଜି। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଉପରେ ବହୁତ ଫୋକସ୍ କରିବେ, କିନ୍ତୁ ନିଜକୁ ଆଜି ନେଗ୍ଲେକ୍ଟ କରିଦେବେ। ହଁ, କ'ଣ ଖାଇଲି, କ'ଣ ପିନ୍ଧିଲି, କ'ଣ ନାଇଲି, ହଁ କରିବି ତ, ଏଇଟା ଯିବି ତ, ଏଇଠି କରିବି ତ, ମାନେ ଜାଣୁଥିବେ କାର୍ଯ୍ୟଟା, କିନ୍ତୁ ଭାବିବେ ବହୁତ, କିନ୍ତୁ ନିଜ ଉପରେ କାର୍ଯ୍ୟ କଲା ବେଳକୁ ସେଟା କମ୍ ହେଇଯିବ। ବହୁତ ପୁରୁଣା କଥା ଆଜି ମନ ଭିତରେ ରଖିବେ, କେଉଁଠି କାହାକୁ କେତେ ଭଲ ପାଇବାର ଦେବାର ଅଛି ତାକୁ ବି ବାଣ୍ଟିବେ, କେଉଁଠି କାହାକୁ କେତେ ରାଗ ବାଣ୍ଟିବାର ଅଛି ତାକୁ ବି ବାଣ୍ଟିବେ। ସେମିତି ରହିବ ଆଜି ଆପଣଙ୍କର। ବହୁତ ପୁରୁଣା କଥା, ରିଭେଞ୍ଜର କଥା ମନ ଭିତରକୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ଦେଖା ଦେଇପାରେ। ପୂଜା ପାଠରେ ଗୋଟେ ଟାଇମ୍ରେ ବହୁତ ମାନେ ପୂଜା ପ୍ରତି ଆଗ୍ରହ, ଆଉ ଗୋଟେ ଟାଇମ୍ରେ କ'ଣ କି କାହିଁ କରିବି, ମାନେ ମନଟା ଆଜି ଆପଣଙ୍କର ଦୁଇଟା ପ୍ରକାରର। ଯଦି ଆପଣଙ୍କୁ ଆଜି କିଛି ସପୋର୍ଟ ମିଳୁଛି ନା, ଆପଣ ଆଜି ବହୁତ ପଜିଟିଭ ହେବେ। କୌଣସି ପାର୍ଟରେ ଯଦି ଏକା ଫିଲ୍ କରୁଛନ୍ତି, ଆପଣ ଆଜି ନେଗେଟିଭ ହେଇଯିବେ। ତେଣୁ ସବୁବେଳେ ନିଜର ପସନ୍ଦର ବ୍ୟକ୍ତି, ସେ ଯିଏ ବି ହେଉଥାନ୍ତୁ ନା କାହିଁକି, ତାଙ୍କ ସହିତ ସମୟ ବିତେଇବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଟେନସନ୍ ହାଲକା କିଛି ମନ ଭିତରକୁ ଆସିପାରେ। କୌଣସି ଏକ ଚୋରିକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ରହିବ, କିନ୍ତୁ ଶତ୍ରୁଙ୍କୁ ଜମା କମଜୋର ଭାବିବେନି। ଶତ୍ରୁ ପୀଡ଼ା ଅଧିକ ଦେଖା ଦେଇପାରେ। ଶତ୍ରୁଙ୍କୁ ନେଇ ଚିନ୍ତା ଅଧିକ ରହିବ ବା ଶତ୍ରୁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିଦେଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କାର୍ଯ୍ୟରେ ବାଧା ଆସିବ, କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ପରିଶ୍ରମ ଅଧିକ ରହିଛି, ଲଭ୍ ଲାଇଫ୍ ଭଲ ନାହିଁ, ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବୃଦ୍ଧି ରହିବ। ବ୍ୟବସାୟରୁ ହିଁ ଆପଣଙ୍କୁ ଅର୍ଥ ଆସିବ। ଆପଣଙ୍କ ଜୀବନରେ ଖୁସିର ଲହଡ଼ି ବହୁତ ଆସିବ, ମାନେ ଖୁସି ଉପରେ ଖୁସି ଆସିବ, ବହୁତ ଲାଭବାନ ହେବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ବ୍ୟବସାୟକୁ ନେଇ ଇଚ୍ଛା ଅଭିଳାଷା ଆପଣଙ୍କର ଯାହା ଥିଲା ପୂରଣ ହେବ। ଅର୍ଥ ଆସିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣ କରିବାକୁ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯେଉଁମାନଙ୍କର ବିବାହଘର ହୋଇନଥିଲା, ସେମାନଙ୍କର ବିବାହଘର ପସନ୍ଦର ବିବାହଘର ଆସିପାରେ କିମ୍ବା ବିବାହଘର ସେମାନଙ୍କର ଫାଇନାଲ ହୋଇଯାଇପାରେ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ରହିଛି। ବ୍ୟବସାୟ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଅର୍ଥ, କର୍ମ, ଶିକ୍ଷା, ପାରିବାରିକ ଖୁସି, ଏ ସମସ୍ତ ଜିନିଷ ଆପଣଙ୍କ ସହିତ ରହିଛି। ଆଶା କରିଥିବେ 100 ଟଙ୍କା, ମିଳିବ 1000 ଟଙ୍କା, ଏଇଭଳି ଦିନ। ଆଶା କରିଥିବେ ଅଳ୍ପ ଟିକେ ଭଲ ପାଇବା, ମିଳିବ ଏତେ ଭଲ ପାଇବା। ଭାବିଥିବେ ମୁଁ ଏଇ ଗୋଟେ ଜାଗା ଯାଇ ପଳେଇ ଆସିବି, କିନ୍ତୁ ଆପଣଙ୍କୁ ଚାରିଟା ଜାଗା ଯିବେ, ଚାରୋଟି ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ ଏବଂ ଚାରୋଟି ନୂଆ ଜିନିଷ ଆପଣ ଜାଣିକି ଆସିବେ। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି କଟିବ। ଅତ୍ୟନ୍ତ ଭାବରେ ଭଲ ରହିଛି। ରାଜନୀତି କ୍ଷେତ୍ର, ଖେଳାଳିମାନଙ୍କ ପାଇଁ ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣ ଯଦି ଆଙ୍କର ଅଛନ୍ତି, ଏ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ଭିତରେ ରହିବେ, ପରିଶ୍ରମ ଅଧିକ ରହିବ, କିନ୍ତୁ ଆପଣ ଭାବିବେ ମୁଁ ଏତେ କାର୍ଯ୍ୟ କରୁଛି, ଆଉ କେତେ କାର୍ଯ୍ୟ ରହିବ। ମାନେ ପରିଶ୍ରମ କାର୍ଯ୍ୟକ୍ଷେତ୍ରରେ ଅଧିକ ରହିବ, ଖୁସି ଅଧିକ ଆପଣ ଆଜି ପାଇବେ। ବନ୍ଧୁଙ୍କ ଠାରୁ ଖୁସି ପାଇବେ, ପରିବାରରୁ ଆପଣଙ୍କୁ ଖୁସି ମିଳିବ, ପରିବାରର ସହଯୋଗ ଆଜି ଆପଣଙ୍କୁ ମିଳିବ, ଆପଣଙ୍କୁ ଆନନ୍ଦ ବହୁତ ଅଧିକ ଭାବରେ ମିଳିବ। ଯାତ୍ରା ଶୁଭ ରହିବ। ଭୂମି, ଘର, ଗାଡ଼ି ଏହାକୁ ନେଇ କିଛି ଶୁଭ ରହିଛି। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। କର୍ମ କିଛି ଖରାପ ନାହିଁ, କିନ୍ତୁ ଆପଣ ପରିଶ୍ରମୀ, ବହୁତ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କର ପରିଶ୍ରମଟା ଯେତିକି ହେଇଛି, ସାମ୍ନା ବ୍ୟକ୍ତି ସେତିକି କହିବା କଥା କି ନାହିଁ, ବହୁତ ଭଲ କାର୍ଯ୍ୟ ନା, ସେଇଟା ହେଇପାରିବନି ଆଜି ସେମିତି। କିନ୍ତୁ ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ। ସେଇଆକୁ ନେଇ ଆପଣ ଭାବିବେ ଏତେ କାର୍ଯ୍ୟ କରୁଛି, କିଛି ନାହିଁ, ତ ଏଇ କଥାକୁ ନେଇକି ମନ ସାମାନ୍ୟ ଊଣା ହେଇପାରେ, କିଛି ନାହିଁ, କେବେ ନା କେବେ ତ ମିଳିବ, କିଛି ଯିବନି ଏ ଦୁନିଆରୁ ନା, କୌଣସି ଜିନିଷ କୁଆଡ଼େ କେବେ ଯିବନି, ସବୁ ରିଟର୍ନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ଉନ୍ନତି, ମାନେ ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷାର ଉନ୍ନତି ରହିବ, ମାନେ ଶିକ୍ଷା ଠିକ୍ ରହିବ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ମାନେ ପିଲାମାନଙ୍କର ପାଠ ପଢ଼ା, ଚାକିରି ଏସବୁ ବହୁତ ଭଲ ରହିବ। ପୂଜା ପାଠ ଆପଣ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କମ୍ୟୁନିକେସନ୍ ବାଇ ଫୋନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନର ଖୁସି, ବ୍ୟବସାୟରେ ଉନ୍ନତି, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା, ଏ ସମସ୍ତ ଜିନିଷ ଦୂର ହେବ। ବିଶେଷ ଭାବରେ ବହୁତ କିଛି ଜିନିଷ ନେଗେଟିଭରୁ ପଜିଟିଭ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।